ହାଇ ଫ୍ରେଣ୍ଡ, ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆଜି ମୁଇଁ ଘରେ ଏଲୋବେରାର ଅଏଲ୍ ବନଉଛେ। ସେଥିଲାଗି ଏଇଟା ଏଲୋବେରାର 2-3 ପିସ୍ ନେଇଯାଇଛେ ଏଲୋବେରା କାଟିକି ଗଛରୁ। ତାର ଜେଲ୍କେ ମୁଇଁ କାଟିକି କାଢ଼ିକି ଏବେ ଅଏଲ୍ ବନାମି। ଏଲୋବେରାରୁ ତ ଅଏଲ୍ ନେଇ ବାହାରେ, ଆମେ ଏଲୋବେରାରେ ଅଏଲ୍ ଏଡ଼୍ କରିକି ଆମେ ଏଲୋବେରାର ଅଏଲ୍ ବନାମା। କାହିଁକି ତାର ଏଲୋବେରାର ସବୁ ଗୁଣ ଯାକ ଆମ ତେଲରେ ଆସିଯିବା ଏଲୋବେରା ପକେଇକି ତେଲ ବନାଲେ। ତ ଏମିତିକା ଏଲୋବେରାରୁ ନା ରିଏଲ୍ ତେଲ ନେଇ ବାହାରେ। ଏଲୋବେରାରୁ ତ ପାଣି ଜିନିଷ ନା, ତେଲ କେନେ ବାହାରିବା? ସେଥିରେ ତେଲ ଏଡ଼୍ କରିକି ଏଲୋବେରା ଅଏଲ୍ ବନା ହୁଏ। ଏଲୋବେରା ଜେଲ୍କେ ଏଇଟା ମୁଁ କାଢ଼ିକି ଗୋଟେ ପ୍ଲେଟ୍ରେ ଛୋଟ ଗିନାରେ ରଖିଦଉଛେ। ଏଲୋବେରା ଜେଲ୍ ଯେକୌଣସି ତେଲ ୟୁଜ୍ କରିକି ବି ଏଲୋବେରା ଅଏଲ୍ ବନେଇ ତେଲ ବନେଇ ପାରିବେ। ତ ମୁଇଁ ଏଇନେ ନଡ଼ିଆ ତେଲ ୟୁଜ୍ କରିକି ଏଲୋବେରା ଅଏଲ୍ ବନଉଛେ। ଆପଣମାନେ ଚାହିଁଲେ ଯେକୌଣସି ତେଲ ୟୁଜ୍ କରିକି ଏଲୋବେରାରେ ଯେନ୍ଟାକି ଆପଣମାନେ ୟୁଜ୍ କରୁଛନ୍, ଚୁଟିରେ ଲଗାଉଛନ୍ ଯେନ୍ ତେଲ, ସେଥିରେ ବି ମିକ୍ସ କରିକି ଏଇ ଏଲୋବେରା ଅଏଲ୍ ବନେଇ ପାରିବେ। ଏବେ ପୁରା ମୋର ଗୋଟେ ଗିନା ଏଲୋବେରା ଜେଲ୍ ରେଡ଼ି ହେଇଗଲା ନା। ମୁଁ ଏବେ ଏଟାକେ ନର୍ମାଲ୍ କଡ଼େଇରେ ରଖିକି ଟିକେ ଚାମଚ ସାହାଯ୍ୟରେ ଟିକେ ପେଷ୍ଟ ବନେଇଦେମି, କାହିଁକିନା ବଡ଼ ବଡ଼ ଦାନା, ବଡ଼ ବଡ଼ ପିସ୍ ଅଛି, ତ ସେଇଟା ବଡ଼ ବଡ଼ ପିସ୍ ଜଲ୍ଦି ମେଲ୍ଟ ନେଇ ହୁଏ। ଚାମଚ ସାହାଯ୍ୟରେ ଏମିତି ଟିକେ ପେଷ୍ଟ ବନେଇଦେଲେ ଜଲ୍ଦି ମେଲ୍ଟ ହେଇଯିବା। ସେଥିଲାଗି ଏମିତି 2-3 ମିନିଟ୍ ଲାଗି ଏମିତି ପେଷ୍ଟ ବନେଇ ଦେଉଛି ଚାମଚ ସାହାଯ୍ୟରେ। ଏବେ ନେଇଯାଇଛି ନଡ଼ିଆ ତେଲ, ଯେନ୍ଟାକି ନର୍ମାଲି ଦୋକାନରେ ଆମକୁ ମିଳିଯାଏସି ନଡ଼ିଆ ତେଲ। ତ ଯେତେ ମୁଇଁ ନେଇଛେ ଏଲୋବେରା ପେଷ୍ଟ, ସେତେ ମୁଇଁ ଏନେ ଅଏଲ୍, ଯେତେ ଏଲୋବେରା ପେଷ୍ଟ ନେଇଛେ ସେତେ ଏକା ତେଲ ସମାନ ମାପରେ ଗୋଟେ ଗିନା ତେଲ ବି ମୁଇଁ ଏଲୋବେରା ଜେଲ୍ ଉପରେ ଏଡ଼୍ କରିକି ଭଲ ଭାବେ ମିକ୍ସ କରିଦେମି। ମିକ୍ସ କରିକି ଏଟାକେ 1-2 ମିନିଟ୍ ଲାଗି ରେଷ୍ଟ କରବାର୍ ଲାଗି ଛାଡ଼ିଦେମି। ଭଲ ଭାବେ ଗୁଲେଇକି ଚାମଚ ସାହାଯ୍ୟରେ ଟିକେ ପେଷ୍ଟ ଭଳିଆ କରିକି ଯେଉଁ ଆମ ଦାନା ଦାନା ଥିବ ଆମ ଏଲୋବେରାଟା, ତ ଭଲ ଭାବେ ମିକ୍ସ କରିକି ଏଟାକେ ଗୋଟେ ଗିନା ଅଏଲ୍କେ ଦେଖୁନ୍, ଗୋଟେ ଗିନା ପୁରା ଫୁଲ୍ ଅଏଲ୍ ନେଇଯାଇଛେ। ଏଟାକେ ଏଲୋବେରା ଜେଲ୍ରେ ମିକ୍ସ କରିକି 1-2 ମିନିଟ୍ ଲାଗି ରଖିଦେଇଥିମି। ତାପରେ ଏଟାକେ ଆମେ ଧିମି ଆଞ୍ଚରେ ଏଟାକେ ଅଏଲ୍ ବନାମା। ଭଲ ଭାବେ ଏମିତି ମିକ୍ସ କରିକି ତେଲକେ 1-2 ମିନିଟ୍ ଲାଗି ରେଷ୍ଟ କରବାର୍ ଲାଗି ଛାଡ଼ି ଦେଇଥିମି। ଏଲୋବେରା ଜେଲ୍ ଆଉ ତେଲ ମିଶେଇକି ମୋର ପୁରା ହେଇଗଲା ନା 2 ମିନିଟ୍। ଏବେ ଆମେ ଗ୍ୟାସ୍ ଅନ୍ କରିକି ଧିମି ଆଞ୍ଚରେ ସବୁ ମିକ୍ସ କରିଥିବା ଏଲୋବେରା ଜେଲ୍ ଆଉ ତେଲକେ କଡ଼େଇରେ ବସାମା। ଧିମି ଆଞ୍ଚରେ ଏକା ବସାବେ, ଯଦି ହାଇ କରିଦେବେ ତ ବହୁତ ଜଲ୍ଦି ପୋଡ଼ିଯିବା ତେଲଟା। ଆଉ ଏଟାକେ କିଛି ସମୟ ଲାଗି ଫୁଟବାର୍ ଲାଗି ଛାଡ଼ିଦେମା। ଯେନ୍ ଆମର ଏଲୋବେରାଟା ବଡ଼ ବଡ଼ ପିସ୍ ଥିବା, ସେଟା ମେଲ୍ଟ ହେଇକି ଯେତେବେଳେ ଉପରକେ ଭାସି ଆସିବା ଆଉ ଗୋଲ୍ଡେନ୍ କଲର୍ ହେଇଯିବ, ସେତେବେଳେ ଜାଣିବେ ଯେ ଆମର ତେଲଟା ପୁରା ରେଡ଼ି ହେଇଗଲା ନା। ଆପଣମାନେ ଚାହିଁଲେ ଏଲୋବେରାକେ ଗ୍ରାଇଣ୍ଡିଙ୍ଗ କରିକି ପେଷ୍ଟ ବି କରିପାରିବେ, କିନ୍ତୁ ପେଷ୍ଟ କଲେ ବି ଭଲ ହେସି। ଯେତେବେଳେ ଏଲୋବେରା ତାର ଔଷଧ ଗୁଣଟା ଆମ ତେଲରେ ଡିସଚାର୍ଜ କରୁଥାଏ, ସେତେବେଳେ ଆମ ତେଲଟା ଫୁଟବାରେ ବି ଲାଗିଥାଏ ଆଉ ବହୁତ ଆବାଜରେ ଫୁଟେ ଆଉ ବାହାରକେ ବି ଛିଞ୍ଚି ହୁଏ। ତ ହେମିତି କିଛି ପ୍ରୋବ୍ଲେମ୍ ନାଇଁ ହୁଏ। ଟିକେ ତେଲ ବନାଲା ବେଳେ ଦୂରେ ଏକା ରହିବେ, ନାଇଁ ତ ଗରମ ତେଲ ଦେହରେ ପଡ଼ିଲେ ପୋଡ଼ି ହେଇଯିବେ। ତ ସେଥିଲାଗି ସବୁବେଳେ ଆଞ୍ଚ ପୁରା ସ୍ଲୋ ଏକା ରଖିବେ। ଦେଖୁନ୍, ଏବେ ମୋର ପୁରା ଭଲ ଭାବରେ ଫୁଟିଗଲା ନା। ଏବେ ଚାମଚ ସାହାଯ୍ୟରେ ଏମିତି ଟିକେ ହଲେଇ ଦେଉଥିବେ, କାହିଁକିନା ତଳେ ଯେଉଁ ବଡ଼ ଏଲୋବେରା ପେଷ୍ଟ ଥିବ, ସେଟା ନିହାତି ତଳେ ଲାଗିଯିବ ଆଉ ସେଟା ଗୋଟେ ସାଇଡ଼୍ ପୁରା ଗୋଲ୍ଡେନ୍ ହେଇଗଲେ ଆମ ତେଲଟା ବହୁତ ଖରାପ ହେଇଯିବ। ଏଇଭଳିଆ ବାହାରି ଆସିବା ଯେତେବେଳେ ଭଲ ଭାବରେ ତାର ଛାଡ଼ି ଆସିଥିବା ନା ତାର ଭିଟାମିନ୍ଟା ତେଲରେ, ତ ଧୀରେ ଧୀରେ ଉପରକେ ଉଠି ଆସିବା ସବୁ ଏଲୋବେରାର ଯେଉଁ ବଡ଼ ବଡ଼ ପିସ୍ ଅଛି। ଏଇଭଳିଆ ଆମର ଗୋଲ୍ଡେନ୍ କଲର୍ ହେଇଗଲେ ଜାଣିବେ ଯେ ଆମର ତେଲଟା ଠିକ୍ ରେଡ଼ି ହେଇଗଲା ନା। ଏମିତି ଉପରକେ ବାହାରି ଆସିଥିବା ଏଲୋବେରା ଜେଲ୍ର ଏଇଟାକେ ଆମେ ବାହାରକେ କାଢ଼ିଦେମା ଆଉ କିଛି ସମୟ ଲାଗି ତେଲକେ ଥଣ୍ଡା ହେବା ଲାଗି ଛାଡ଼ିଦେମା। ଦେଖୁନ୍, ଏବେ ମୋର ଏଲୋବେରା ଜେଲ୍ ପୁରାପୁରି ରେଡ଼ି। ଏଟାକେ ଥଣ୍ଡା ହେଇସାରିଲା ପରେ ଛାଣିକି ବି ରଖିପାରିବେ ଆଉ ଏମିତି ଏକା ବି ରଖିପାରିବେ। ତ ଏଇଟା ଗୋଟେ ଗିନାରେ କାଢ଼ି ଦେଉଛି ଆଉ ପୁରା ଭଲ ଭାବରେ ଥଣ୍ଡା ହେଇଗଲା ପରେ ଛାଣିକି ଡବାରେ ପ୍ୟାକ୍ କରିକି ୟୁଜ୍ କରିପାରିବେ। ବହୁତ ବଢ଼ିଆ। ଆମେ ଦୋକାନରୁ ତ ଏଲୋବେରା ଜେଲ୍ କିଣିକି, ଏଲୋବେରା ଜେଲ୍ ଅଏଲ୍ କିଣିକି ୟୁଜ୍ କରୁ, ତ ଘରେ ଆମେ ନିଜେ ଏଲୋବେରା ଅଏଲ୍ ବନେଇକି ୟୁଜ୍ କରିପାରମା ପୁରା ସହଜ ଉପାୟରେ। ଯଦି ମୋର ଏଇ ଭିଡ଼ିଓଟା ଆପଣମାନକେ ଭଲ ଲାଗୁଛେ, ପ୍ଲିଜ୍ ମୋର ଚ୍ୟାନେଲ୍କେ ଲାଇକ୍ କରୁନ୍, ସବସ୍କ୍ରାଇବ୍ କରୁନ୍ ଆଣ୍ଡ ସେୟାର ମଧ୍ୟ କରୁନ୍। ଆଉ କେମିତି ହେଇଛି ଭିଡ଼ିଓ ମାନେ କମେଣ୍ଟ କରି ନିହାତି ଜଣାଉନ୍।